ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ରେସିପିଟି ହେଉଛି ବୁଢ଼ା ଚକୁଳି। ଆମ ଓଡ଼ିଆମାନଙ୍କ ଘରେ 12 ମାସରେ 13 ପର୍ବ। ଏହି ପିଠାଟି ପ୍ରାୟତଃ ଶାମ୍ବ ଦଶମୀ, ବାଟ ଓଷା, ଗୁରୁବାର ପୂଜାରେ ଭୋଗ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ଏହାର ବନାଇବାର ଶୈଳୀ। ଏଥିପାଇଁ ଆମେ ପ୍ରଥମେ ଆଣ ବା ପିଠଉ ପ୍ରସ୍ତୁତ କରିବା। ଆଣ ପାଇଁ 1 କପ୍ ବିରିରେ 2 କପ୍ ଚାଉଳ ବା ବିରି ଓ ଚାଉଳର ଅନୁପାତ 1:2ରେ ଭଲସେ ଧୋଇ 2 ଘଣ୍ଟା ପାଇଁ ବତୁରାଇ ଦେବା। 2 ଘଣ୍ଟା ପରେ ଏହାକୁ ମିକ୍ସି ଜାର୍ରେ ପୁରା ଚିକଣ କରି ଭଲରେ ବାଟି ଦେବା। ଏହାକୁ ନା ଅଧିକ ବହଳିଆ ନା ପାଣିଆ କରିବା, ମଧ୍ୟମ ଧରର ବାଟିଦେବା। ଏହାପରେ ଆଣ ଫୁଲିବା ପାଇଁ 4ରୁ 5 ଘଣ୍ଟା ଛାଡ଼ିଦେବା। 4ରୁ 5 ଘଣ୍ଟା ପରେ ଏଥିରେ ନଡ଼ିଆ କୋରା, ଛେନା, ଅଦା, ଗୋଲମରିଚ ଗୁଣ୍ଡ, ଗୁଡ଼ 1 କପ୍, ଆପଣ ଚାହିଁଲେ ଚିନି ମଧ୍ୟ ବ୍ୟବହାର କରିପାରିବେ। ଏହାପରେ ପାଚିଲା କଦଳୀ 3ରୁ 4ଟି ଚକଟିକି ପକାଇବେ ଏବଂ ପିଠାକୁ ଅଧିକ ନରମ କରିବା ପାଇଁ 2 ଟେବୁଲ୍ ସ୍ପୁନ୍ ଅଟା ପକାଇବେ, ଯାହାଦ୍ୱାରା ଆପଣଙ୍କ ପିଠାଟି ବହୁତ ନରମ ହେବ। ଏଥର ଗ୍ୟାସ୍ ଲଗାଇ ତାୱାରେ 2 ଚାମଚ ଘିଅ ଦେବେ ଏବଂ ଏହିପରି ଗୋଲ କରି 3 ଚାମଚ ଆଣକୁ ପକାଇ ଦେବେ। ଏହାକୁ ଅଧିକ ପତଳା କରିବେ ନାହିଁ, ଏହି ପିଠା ସାଧାରଣତଃ ଟିକେ ମୋଟା ହୋଇଥାଏ। ଏହାପରେ ପିଠାକୁ ଢାଙ୍କୁଣୀ ଘୋଡ଼ାଇ ଦେବେ ଏବଂ 3ରୁ 4 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବେ। 3-4 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ପିଠାର ଉପର ପଟରେ ଟିକେ ଘିଅ ମାରି ଆର ପଟକୁ ଲେଉଟାଇ ଦେବେ। ଦେଖିବେ 2 ମିନିଟ୍ ପରେ ପିଠାଟି ପୁରା ସିଝିଯିବ ଏବଂ ପ୍ରସ୍ତୁତ ହୋଇଗଲା ଆପଣଙ୍କର ବୁଢ଼ା ଚକୁଳି। ଏବେ ଏହାକୁ ତାୱାରୁ କାଢ଼ି ଭୋଗ ଲଗାଇ ପରିବାର ସହ ଖାଇପାରିବେ। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗୁଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ।